ରସିକ ଠାକୁର କାଳିଆ ସାଆନ୍ତ ତାଙ୍କର 24 ଘଣ୍ଟାରେ 24 ପ୍ରକାର ନୀତି ପରିପାଳିତ ହେଇଥାଏ। ପ୍ରତ୍ୟେକ ଭୋଜନ ପରେ, ପ୍ରତ୍ୟେକ ଧୂପ ପରେ ମଧ୍ୟ ବସନ ଭୂଷଣ ଏଗୁଡ଼ିକ ମଧ୍ୟ ପରିବର୍ତ୍ତନ ହୁଏ, ଅର୍ଥାତ୍ ବେଶରେ ପରିପାଟିରେ ମଧ୍ୟ ପରିବର୍ତ୍ତନ ହେଇଥାଏ। ତେଣୁ ଖାଲି ଯେ ପ୍ରତ୍ୟେକ ଥର ଭୋଜନ କଲେ ମହାପ୍ରଭୁ ଅଙ୍ଗବସ୍ତ୍ର ବଦଳାନ୍ତି ତାହା ନୁହଁ। ଯଥା ଦେହେ ତଥା ଦେବେ ନ୍ୟାୟରେ ମନୁଷ୍ୟମାନେ ଯେମିତି ନୀଳା କରୁଥାନ୍ତି, ତାଙ୍କୁ ଯେମିତି ଶୀତ ହୁଏ ସେମାନେ ଶୀତ ବସ୍ତ୍ର ପରିଧାନ କରନ୍ତି, ଗରମ ଦିନରେ ଶୀତଳ ଉପଚାର କରନ୍ତି, ମହାପ୍ରଭୁ ମଧ୍ୟ ସେମିତି, ତାଙ୍କୁ ମଧ୍ୟ ଶୀତ ହୁଏ, ତାଙ୍କୁ ମଧ୍ୟ ଉଷ୍ମ ଦିନରେ ସେ ଚନ୍ଦନ ଲାଗି ହୁଅନ୍ତି, ଶୀତ ଦିନେ ଘୋଡ଼ ପିନ୍ଧନ୍ତି। ଖାଲି ସେତିକି ନୁହଁ, ଆମେମାନେ ଯେମିତି ଆମର ଶ୍ରୀମୁଖକୁ ସୁନ୍ଦର କରିବା ପାଇଁ ଆମେ ଦାଢ଼ି କାଟିଥାଉ ବା କ୍ଷୌର କର୍ମ ଅବଲମ୍ବନ କରିଥାଉ, ମହାପ୍ରଭୁଙ୍କର ଶ୍ରୀମୁଖ ସ୍ୱତନ୍ତ୍ର ଭାବରେ ଶୃଙ୍ଗାର କରାଯାଇଥାଏ, ଯାହାକୁ କୁହାଯାଏ ବନକ ଲାଗି। ଅର୍ଥାତ୍ ବନଜାତ ଦ୍ରବ୍ୟରେ ପ୍ରସ୍ତୁତ ହୋଇଥିବା ପ୍ରାକୃତିକ ରଙ୍ଗ ବୈଭବରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଦତ୍ତ ମହାପାତ୍ର ସେବକମାନେ ସ୍ୱତନ୍ତ୍ର ଭାବରେ ଶୃଙ୍ଗାର କରିଥାନ୍ତି, ଯେଉଁ ଶୃଙ୍ଗାରକୁ କୁହାଯାଏ ବନକ ଲାଗି। ଏବଂ ଏହା ସାଧାରଣତଃ ବୁଧବାର ଦିନ ହୋଇଥାଏ, କାରଣ ଗୁରୁବାର ଦିନ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ନୀତି ରହିଥାଏ, ଯାହାକୁ କୁହାଯାଏ ଏକାନ୍ତ। ଅର୍ଥାତ୍ ଏକାନ୍ତ ଅର୍ଥ ଏକାନ୍ତରେ ମାଙ୍କ ସହିତ ମହାପ୍ରଭୁ ତାଙ୍କର ଏକ ଘଣ୍ଟା ପାଇଁ ରାତ୍ରି କାଳରେ ସେ ଲକ୍ଷ୍ମୀଙ୍କ ଜଗମୋହନକୁ ଚଳନ୍ତି ପ୍ରତିମା ମଦନମୋହନ ବିଜେ କରିଥାନ୍ତି ଏବଂ ସରସ୍ୱତୀଙ୍କର ମନ୍ଦିର ଭିତର ବାଟ ଦେଇକରି ଯାଇଥାନ୍ତି ଲକ୍ଷ୍ମୀଙ୍କ ମନ୍ଦିରକୁ। ଯଦିଓ କାଳିଆ ସାଆନ୍ତ ମହାପ୍ରଭୁଙ୍କର ଦୁଇ ପତ୍ନୀ, ଜଣେ ଭୂଦେବୀ, ଜଣେ ଶ୍ରୀଦେବୀ। ଶ୍ରୀଦେବୀ ହେଉଛନ୍ତି ପଡ଼ିଦାତ୍ରୀ ଜଗଜ୍ଜନନୀ ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କ ସହିତ ଭାବର ଆଦାନ ପ୍ରଦାନ ବା ବିନିମୟ କରିବାକୁ ନିବୃତ୍ତରେ ମହାଲକ୍ଷ୍ମୀଙ୍କୁ ସମୟ ଦେଇଥାନ୍ତି ବ୍ରହ୍ମାଣ୍ଡନାଥ କାଳିଆ ସାଆନ୍ତ। ସମସ୍ତ ଜଗତର ଇତର ଲୋକମାନଙ୍କର ଯେଉଁମାନେ ଆର୍ତି, ଯେଉଁମାନେ ସବୁବେଳେ ଦୟାର ଆଶା କରିଥାନ୍ତି ମାଙ୍କ ପାଖରୁ, ମାଙ୍କର ସେତେବେଳେ ଇଚ୍ଛାକୃତ ଭାବରେ ସେ ଦୟା କରିପାରିବେନି। ତେଣୁ ପଡ଼ିଯାତ୍ରୀ ହେଇଥିଲେ ମଧ୍ୟ ମହାପ୍ରଭୁଙ୍କ ବିଚାର ବିମର୍ଶ ଆଲୋଚନାକୁ ସେ ଅପେକ୍ଷା କରିଥାନ୍ତି ଯେ ମହାପ୍ରଭୁ, ଏ ଦରିଦ୍ର ଲୋକଟି ବର୍ତ୍ତମାନ ଆଶ୍ରିତ ହେଇଛି ଆମର, ତାକୁ ଆମେ ବର୍ତ୍ତମାନ ଧନାଢ୍ୟ କରିବା କି ନାହିଁ, ସେଇଟା ମହାପ୍ରଭୁଙ୍କ ସହିତ ବିଚାର ଆଲୋଚନା ଚାଲେ ନିବୃତ୍ତ ଭାବରେ, ଏକାନ୍ତ ଭାବରେ। ତେଣୁ ସେ ଏକାନ୍ତ ଦିନ ଯେତେବେଳେ ଗୁରୁବାର ଦିନ ମା ଏବଂ ଜଗତ ପିତା କାଳିଆ ସାଆନ୍ତ ଯେତେବେଳେ ନିବୃତ୍ତ କକ୍ଷରେ ଶ୍ରୀକାନ୍ତଙ୍କ ସହିତ ଏକାନ୍ତ କଟେଇଥାନ୍ତି ମା, ସେତିକି ବେଳେ ତାଙ୍କର ଭାବର ଆଦାନ ପ୍ରଦାନ ଚାଲିଥାଏ। ଏବଂ ତତ୍ ପୂର୍ବ ଦିନ ବନକ ଲାଗି କରିବାର କାରଣ, ଯେହେତୁ ମାଙ୍କ ପାଖକୁ ଯାଉଛନ୍ତି ରସିକ ଶେଖର କାଳିଆ ସାଆନ୍ତ, ରସିକ ଚୂଡ଼ାମଣି, ତେଣୁ ସେଥିପାଇଁ ନିଜ ଶ୍ରୀମୁଖକୁ ସେ ସଜେଇକିରି ଶୃଙ୍ଗାରପୂର୍ଣ୍ଣ ଭାବରେ ମାଙ୍କ ପାଖକୁ ଯିବାକୁ ଇଚ୍ଛା କରିଥାନ୍ତି। ସେଥିପାଇଁ ଗୁରୁବାରର ପୂର୍ବଦିନ ସାଧାରଣତଃ ବୁଧବାରରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହେଇଥାଏ, ଯେଉଁଟାକି ବନକ ଲାଗି ବୋଲି କୁହାଯାଏ। ଜୟ ଜଗନ୍ନାଥ।